ଜାତିଭିତ୍ତିକ ଜନଗଣନା ନେଇ ବିଜେପି ଆଉ କଂଗ୍ରେସ ମୁହାଁମୁହିଁ। ଜାତିଭିତ୍ତିକ ଜନଗଣନାର 50 ବର୍ଷ ଧରି କାହିଁକି କଂଗ୍ରେସ କରିନାହିଁ ବୋଲି ବରିଷ୍ଠ ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି। ଏହାସହ ଜାତିଭିତ୍ତିକ ଜନଗଣନା ହେଲେ ଲୋକଙ୍କ ମଧ୍ୟରେ ଭାଗ ଭାଗ ହୋଇଯିବ ବୋଲି ଜୟ ନାରାୟଣ କହିଛନ୍ତି। ଜାତିଭିତ୍ତିକ ଜନଗଣନା ଆଭିମୁଖ୍ୟକୁ ନେଇ ବରିଷ୍ଠ କଂଗ୍ରେସ ନେତା ବର୍ଷିଛନ୍ତି। ପ୍ରତି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ଭାରତରେ 2021ରେ ଜନଗଣନା ହେବା କଥା, କିନ୍ତୁ 3 ବର୍ଷ ବିଳମ୍ବ ହେଲାଣି, ଏପର୍ଯ୍ୟନ୍ତ ଜନଗଣନା ହୋଇପାରୁନାହିଁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସଂଖ୍ୟାଲଘୁମାନଙ୍କର ବି ଜନଗଣନା ହେଉଛି। ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କର ବି ଜନଗଣନା ହେଉଛି, କିନ୍ତୁ ଓବିସିମାନଙ୍କର ଜନଗଣନା ହେଉନି। ଜାତିଭିତ୍ତିକ ଜନଗଣନା ହେଲେ ପଛୁଆ ବର୍ଗର ସଂଖ୍ୟା କେତେ ତାହା ଜଣାପଡ଼ିବ। ଭାରତୀୟ ଜନତା ପାର୍ଟି 2014 ମସିହାରେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନ ଜିତିଲେ ଜାତିଭିତ୍ତିକ ଜନଗଣନା କରିବ। ଜାତିଭିତ୍ତିକ ଜନଗଣନା ହେଲେ କାହାର ସଂଖ୍ୟା କେତେ, କିଏ କେତେ ଭାଗ ପାଇବ, ସମ୍ବିଧାନରେ ତାଙ୍କ ପାଇଁ କେତେ ଭାଗ ରହିବ, ସେମାନଙ୍କ ଭାଗ କିଏ ନେଉଛି, କାହାର ସମ୍ପତ୍ତି କେତେ, କାହାର ଜମି କେତେ, ତାହାର ଅସଲ ଚିତ୍ର ସାମ୍ନାକୁ ଆସିଯିବ। ଆଇନ କହୁଛି ଜାତିଭିତ୍ତିକ ଜନଗଣନା କେବଳ କେନ୍ଦ୍ର ସରକାର କରିବେ।
କଂଗ୍ରେସ ସବୁବେଳେ ସେମାନେ ଏତେ 50 ବର୍ଷ 60 ବର୍ଷ ରହିଲେ, ସରକାର କଲେନି, ଜାତି ଭିତ୍ତିକ ଜନଗଣନା କଲେନି। ଆମେ ମନା କରିଥିଲୁ କି? ସେମାନେ ନିଜେ ସବୁବେଳେ ଜାତି ଭିତ୍ତିକ ଜନଗଣନାକୁ ବିରୋଧ କରିଛନ୍ତି। ଏଥିରେ ଡିଭିଜନ ହେବ ଲୋକଙ୍କ ଭିତରେ, ଆଉ ସମାଜରେ ପଲିଟିକାଲ ପାର୍ଟିର କାମ ଲୋକଙ୍କୁ ଏକଜୁଟ କରିବା, ଭାଙ୍ଗିବା ନୁହେଁ। ଆଉ ସେମାନେ ଲୋକଙ୍କୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି।
ବର୍ତ୍ତମାନ ବାହାରିଛି ଯେ 2025ରେ ପୁଣି ଜନଗଣନା କରାଯିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା SC STଙ୍କର ଜନଗଣନା ହେଉଛି, ସଂଖ୍ୟାଲଘୁଙ୍କର ବି ଜନଗଣନା ହେଉଛି, ଧାର୍ମିକ ଯେଉଁମାନେ ବିଭିନ୍ନ ସମ୍ପ୍ରଦାୟ ତାଙ୍କର ବି ଜନଗଣନା କରାଯାଉଛି। କେବଳ ଦାବି ହେଲା ଯେ ଯଦି ଜନଗଣନା ସେମାନଙ୍କର ହେଉଛି ଭଲ କଥା, ଏବଂ ଅନ୍ୟମାନଙ୍କର କରାଯାଉ, ବିଶେଷ କରି OBC ମାନଙ୍କର ଜନଗଣନା କରିବାରେ କ'ଣ ଅସୁବିଧା ଅଛି? ସେଥିଲାଗି କୁହାଗଲା ଯେ ଜାତି ଭିତ୍ତିକ ଜନଗଣନା କରାଯାଉ, ଯେଉଁଥିରେ ପଛୁଆ ବର୍ଗ ଯାହାଙ୍କର ସଂଖ୍ୟା ପ୍ରାୟ 50-54% ଲୋକ ଏ ଦେଶର, ସେମାନଙ୍କର ସଂଖ୍ୟା ଯଦି ବଢ଼ିଲାଣି କି କମିଲାଣି ତାକୁ ଆମେ ଜାଣିବା ଦରକାର। ଅସୁବିଧା କ'ଣ ଅଛି? ଏଥିରେ ଦେଶ କାହିଁ ବିଭାଜିତ ହେଇଯିବ ମୁଁ କିଛି ବୁଝିପାରୁନାହିଁ।